ପ୍ରେମର ପଞ୍ଚଫୁଟଣ ସଙ୍ଗେ ହାସ୍ୟରସର ଛେଚା ରସୁଣ, ମନୋରଞ୍ଜନର ଗରମ ତେଲ ସହ ହେବ ମିଶାଣ। ଦେଖିବେ ସାରା ଓଡ଼ିଶାର ଦାଦୁମାନେ କମେଡିର ଅଙ୍କ ସସମାନ ଯାତ୍ରା ଛୁଙ୍କ, ଯାତ୍ରା ଛୁଙ୍କ।
ଡଲି, ଏଇ ଘର ହେଉଛି ସେ ଦରବୁଢ଼ାର। ଭାରି ରସିକିଆ, ଅନେଇଲୁ।
ମାଲ ଅଛି?
ପ୍ରବଳ ମାଲ।
ଅଛି?
ହଁ।
ତାହେଲେ ଏଇଠି କୂଳରେ ଲାଗିଯିବା ଆଉ।
ଶୁଣୁ, ଅଭିନୟଟା ଯେମିତି କରିବା ପାଇଁ କହିଥିଲୁ ସେମିତି କରିବୁ।
ଓଃ, ଆକ୍ଟିଂରେ ମୁଁ ପୁରା ମାଷ୍ଟର।
ହଁ।
ଦେଖିବନି।
ଅନେଇଲୁ, ବୁଢ଼ା ପାଖରେ ପ୍ରବଳ ମାଲ ଅଛି, ଝଡ଼େଇବା ଦାୟିତ୍ୱ ଆମର। ହେଲା? ବାନ୍ତିଟା, ହଁ, ମୁଁ ଖାଲି ଇସାରା ଦେବି ମାନେ ବାନ୍ତି।
ତମେ ଟିକେ ରେପୁଟାଡ ପୋଲିସ ଭଳିଆ ଟିକେ ଆକ୍ଟିଂ କର ତମେ।
ମୁଁ ଢେର ଢେର ଅଭିନୟ କରିକି ଆସିଛି।
ଯାଅ ଯାଅ, ଆଗ ଡାକିଲେ ଦେଖିବା।
ତୁ ready ତ?
ମୁଁ ଓକେ।
ହଁ?
ହଁ, ଏଇଠି କରିବ କି ଏଇଠି ସାଙ୍ଗେ ସାଙ୍ଗେ ବାନ୍ତି କରିବ?
ଡଲି, କଣ ଡାଙ୍ଗ ବାବୁ!
ଏମିତି ଡାକୁଛ, ଏ ଟ୍ରାଫିକ ପୋଲିସ ଭଳିଆ ହେଇଗଲା। ଆଉ ଟିକେ ଗ୍ରେପ୍ ନେଇକି ଡାକ।
ଆଚ୍ଛା, ଏ ଡାଙ୍ଗ ବାବୁ!
ଏଟା ଗୋଟେ ହୋମଗାର୍ଡ ଭଳିଆ ହେଇଗଲା। ଟିକେ ଭଲସେ ଡାକ।
ଭଲସେ?
ହଁ, ଷ୍ଟାଇଲ ଡାକ, ଗୋଟେ ଗ୍ରେପ୍ ରଖ, ଛାତିର ଗ୍ରେପ୍ ରଖ।
ଡାଙ୍ଗ ବାବୁ, ଓ ଡାଙ୍ଗ ବାବୁ!
କିଏ?
I am police.
କିଏ ଡାକୁଛି?
Police, police.
Police? First time police ମୋ ଦ୍ୱାର ମୁହଁରେ।
ୟାଥିରେ 6 କିଲୋ ମାଉଁସ ନାହିଁ, କହିଲ କଣ ପୁଳାଏ ଟଙ୍କା ଅଛି ଏଥିରେ।
ଭଲ ଅଛି, ତୁ ରହ। ଆଚ୍ଛା, ତମେ ଡାଙ୍ଗ ବାବୁ?
Yes, I am Dang.
ଝିଅକୁ ଚିହ୍ନି ପାରୁଛ?
ଇଏ ତ ଡେଲିଭରି ପେସେଣ୍ଟ। ମୋ ପାଖରେ କାମ କ'ଣ?
ଆଚ୍ଛା, ତମେ ୟାକୁ ପ୍ରେଗନେଣ୍ଟ କରିଛ?
ପାଣି। ଆରେ, କିଏ ଅଛ ବଣ୍ଟି?
ଆଜ୍ଞା ବାବୁ, ଆଜ୍ଞା ଆଜ୍ଞା ଆଜ୍ଞା।
ପାଣି ଗ୍ଲାସ ଆଣିବୁ।
ବାବୁ, କାଚ ଗ୍ଲାସରେ ଆଣିବି?
ଆରେ, ପେଟ ଗରମ ହବ।
ସୁନା ଗ୍ଲାସରେ?
ଜୀବ ତୁଣ୍ଡ ଖାଇଯାଇଛି।
ରୂପା ଗ୍ଲାସରେ?
ଚଳିବନି।
ହୀରା ଗ୍ଲାସରେ?
ମୁଁ କଣ ଜୀବନ ନବୁ ହୀରାରେ ପିଇବି?
ଏ, ୟା ପାଇଁ ଲୁହା ଗ୍ଲାସରେ ପାଣି ଆଣିବୁ। ୟା ପାଇଁ ଦୁରୁଷ୍ଟିଆ ହେଲା ଭଳି ଲାଗୁଛି ୟାକୁ।
ମୋତେ ଦୁରୁଷ୍ଟି ହେଇଛି, ମୁଁ ଝଡ଼ା ହେବି କି ତୁ ଝଡ଼ା ହେବୁ, ଅପେକ୍ଷା କର।
ଆଙ୍କର ସୁନା ଗ୍ଲାସରେ ଅଛି।
ହୀରା ଗ୍ଲାସ ବି ଅଛି।
ଏ ଭଗବାନ! ଆଚ୍ଛା କହିଲ, ସେ ଆକ୍ଟିଂଟାକୁ 3 ମାସ ରଖିବି ନା ଆଉ 2-4 ମାସ ବଢ଼େଇଦେବି?
ମାଲ ଏତେ ଅଛି ମାନେ ଆକ୍ଟିଂ ବଢା।
ତମେ ଯଦି ଜନ୍ମ ତ ଏଇ ସାଙ୍ଗେ ସାଙ୍ଗେ କରିଦେବି, ଏଇଠି ସଇଲା।
5-6 ମାସ କର। ରେଡି ରେଡି। ଆକ୍ଟିଂଟାକୁ ଯେମିତି ବଳବତ୍ତର ରଖିବୁ, ବାନ୍ତିଟା ଜୋର କରିବୁ। ହଁ।
ଦେଖନ୍ତୁ, ଆପଣମାନେ ଭୁଲ ଭାଲ ଯାକ ଆସୁଛନ୍ତି। ମୁଁ ସେମିତିକା ଲୋକ ନୁହଁ। ମୋ ବିଷୟରେ ଆପଣମାନେ ବୁଝିପାରନ୍ତି। ମୁଁ ଅରୁଆ ଖାଏ, ପିଆଜ ରସୁଣ ଖାଏ ନାହିଁ। ମୋର ସ୍ତ୍ରୀ ବି ନାହିଁ, ସମ୍ପୂର୍ଣ୍ଣ ମୁଁ ଏକା।
ତୁ ବା କହୁଥିଲୁ ତା ମାଇପ ଅଛି ବୋଲି।
ମୁଁ ବା ଶୁଣିଥିଲି ତାର ଥିଲା, କୁଆଡ଼େ ଗଲା କିଏ ଜାଣେ। ଏଇଟା କ'ଣ କହୁଛୁ ଅରୁଆ ଖାଇ? ମୁଁ ଅରୁଆ ଡାଲମା ଖାଇକି ଏଠି ରହିବିନି ନା। ନା, ଏ କାମ ନୁହଁ।
କାମ ନୁହଁ?
ନା।
ଏଇ ଇଏ ଯୋଉ ଘଟଣା ହେଲାଣି, ଇଏ ଚିତ୍ରାଳୟ ଭଡ଼ା ପଇସା ବି ଉଠିବନି।
ମତେ କାହିଁ ବାସୁନାହିଁ।
ଖୋରାକି ପଇସା ବି ଉଠିବନି। ହଁ, ଆକ୍ଟିଂ ବଢ଼ା।
ବଢ଼େଇବି ବଢ଼େଇବି।
ଶୁଙ୍ଗୁଛ ଶୁଙ୍ଗୁଛ କଣ ଦୂରେଇ?
ତା ବାନ୍ତିର ବାସ୍ନା ତମ ଦେହର ବାସ୍ନା ଭଳି ବାସୁଛି। ତା ମାନେ ତମେ ତାକୁ ପ୍ରେଗନେଣ୍ଟ କରିଛ। ବାନ୍ତିରୁ ଜଣା ପଡୁଛି ତମେ ତାକୁ ପ୍ରେଗନେଣ୍ଟ କରିଛ।
କଣ ହେଲା? ଇଏ କି ଅଦ୍ଭୁତ କଥା! ଇଏ ତାଙ୍କ ବାନ୍ତି, ମୋ ଦେହର ଡ୍ରେସର ଗନ୍ଧ, ଇଏ କେମିତି କଥା? କେମିତି ହବ ପ୍ରେଗନେଣ୍ଟ?
ଏ କେସ୍ରୁ ଉଦ୍ଧରିବାକୁ ହେଲେ ତମକୁ ତିନିଟା ଅପସନ ମାନିବାକୁ ପଡିବ। ପ୍ରଥମ ଅପସନ, ଲକ୍ଷେ ଟଙ୍କା ଦବ, ଆମେ ଚୁପଚାପ ଚାଲିଯିବୁ, ତା ପେଟ ସଫା କରିଦେବି, ତମେ ଖୁସ, ସିଏ ବି ଖୁସ। ଆଉ ଦ୍ୱିତୀୟ ଅପସନ, ଦଫା 302 ଲାଗିବ, ଜେଲ, ଜେଲ ପରେ ପାଇବ ଫାଶୀ। ଆଉ ଥାର୍ଡ ଅପସନଟା ହଉଛି ଶେଷରେ ତମେ ଆକୁ ବିବାହ କରି ଘରେ ରଖିବ।
ମୁଁ ଟିକେ ଚିନ୍ତା କରେ। 45 ବର୍ଷ ହେଲା, ମୋତେ କେହି ଝିଅ ଦଉନାହାନ୍ତି। ଆଜି ଶଳା ଏଭଳିଆ ମାଲ ଆସିକି ମୋ ହାବୁଡ଼ରେ ପଡ଼ିଛି, ଛାଡ଼ିବି କାହିଁକି? 3 ମାସର ହେଇଛି, ହଉ ବାଛୁରୀ ଯାହା ହଉ, ଶଳା ଗାଈର ତ କ୍ଷୀର ତ ଦବ, କ୍ଷୀର ତ ଖାଇବି। ଥାର୍ଡ ଅପସନ୍ ମୁଁ ରାଜି ଆଜ୍ଞା, ମୁଁ ରାଜି ରାଜି।
ମୁଁ କିନ୍ତୁ ରାଜି ନୁହଁ। ହେଇବା ତମକୁ କିଏ କହୁଥିଲା ଥାର୍ଡ ଅପସନ ଏମିତିଆ ରଖିବା ପାଇଁ?
ଶଳା ଦେଖାଯାଉଛି ଏମିତି, ମୁଁ ଭାବିଥିଲି ସେ କଥାରେ ରାଜି ହବନି ବୋଲି।
ଇଏ କଙ୍କାଳ ପାଖରେ ମୁଁ ରହିବିନି।
ମାଲ କେମିତି ଝାଡ଼ିବା?
ଆରେ ଫୁସଫୁସ କ'ଣ ହଉଛ? ମୁଁ ମାନୁଛି ସେ ରକ୍ତ ମୋର, ମୁଁ ସେ ପିଲାର ବାପା, ମୁଁ ସେ ପିଲାର ବାପା, ସମସ୍ତଙ୍କୁ ସ୍ୱୀକାର କରୁଛି ସେ ମୋ ପିଲା ମୋର। ଆସ ଟିକେ ଆଲିଙ୍ଗନ କରିବା, ଆସ ଆସ।
ଅରୁଆ ଖାଉଛ, ଇଏ ନୁଙ୍ଗୁରା କାମ କଣ?
କ'ଣ ହେଲା?
ସୁନା ଚେନ୍ଟା ଖଟ ତଳେ ଗଳି ପଡ଼ିଥିଲା, ୟାକୁ କ'ଣ କରିବି?
ମୂର୍ଖ ଅପଦାର୍ଥ, ଖଟ ତଳେ ସୁନା ଚେନ ପଡ଼ିଛି, ତଳେ ଉଠଉଛୁ, ବାବୁ ପିନ୍ଧିବ? ଆରେ ତୁ ଜାଣିନୁ, ମୋ ମା ହାଟକୁ ଯାଇଥିଲା, ହାଟରେ ଗଳି ପଡ଼ିଲା ବୋଲି ମୁଁ ହାଟରେ ଛାଡ଼ି ଦେଇଛି, ଏପର୍ଯ୍ୟନ୍ତ ସେ ଭିକ ମାଗି ଖାଉଛି, ମୁଁ ତାକୁ ଘରକୁ ଆଣୁନାହିଁ। ଯୋଉ ଜିନିଷ ତଳେ ପଡ଼ିଛି ବାବୁ ପୁଣି ତାକୁ ହାତରେ ପକେଇବ?
ଭୁଲ ହେଇଗଲା ବାବୁ।
ନନସେନ୍ସ। ଆସ, ମୁଁ ମାନୁଛି ଯାହା ଭୁଲ କରିଛି ମୋତେ କ୍ଷମା କରିବ। ମୁଁ ତମ ପାଇଁ ଶଙ୍ଖା ଆଣୁଛି, ସିନ୍ଦୁର ଆଣୁଛି, ଆଉ ଗୋଟେ ମାଟି କଳସରେ 750 ଗ୍ରାମ ଅରୁଆ ଚାଉଳ ଆଣୁଛି। ମୁଁ ତାକୁ ଥୋଇଦେବି, ତମେ ଗୋଡ଼ର ଗୋଇଠା ମାରି ଗୃହକୁ ପ୍ରବେଶ
ଗୋଟେ ଗୁଆ ପକେଇଦବ। ଟଙ୍କା, ସୁନା।
ଏଇ ବଜାତ ମାଇକିନିଆ, ସବୁ ଭିତରେ କଣ ହଁ ହଁ ମାରିକି ତୁ କଥା ହେଇଥିଲା ତ ଆମେ ତାକୁ ମାଲ ଝଡ଼େଇବା, ଆଉ ତୁ କଣ ଏଠୁ ରହିବା ପାଇଁ ରାଜି ହେଲୁଣି?
ତମକୁ ମୁଁ କହିଥିଲି 3 ନମ୍ବର ଅପସନ ରଖିବା ପାଇଁ, ଆଉ ରଖିଛ ତ ବ୍ୟସ୍ତ ହୁଅନି। ଶୁଣ, ଆଜି ଗୋଟାଏ ରାତି ମୁଁ ଏଠି ରହିଯାଏ। ହଁ, ଗୋଟାଏ ରାତି ରହିଗଲା ପରେ କାଲି ସକାଳେ ଯାହା ସବୁ ଥିବ ତାକୁ ସବୁ ଚନ୍ଦେଇ ଚନ୍ଦେଇକି ପୁରା ଲଣ୍ଡା କରିଦେଇକି ସନ୍ଧ୍ୟା ବେଳକୁ ଚମ୍ପଟ ପଳେଇବା। ମୋ ଧନ, ମୋ ସୁନା, ଆଜି ଗୋଟାଏ ରାତି ରହିଯାଏ।
ଗୋଟାଏ ରାତି ରହିବୁ?
ଗୋଟାଏ ଜମା ତ ଗୋଟାଏ।
ଗୋଟାଏ ରାତି ଭିତରେ ଯଦି ତୋ ମାନଚିତ୍ର ବଦଳେଇ ଦେଲା?
ମୁଁ ତମ ସ୍ତ୍ରୀ, ମୁଁ ଏକା, ତୁ ମୋର।
ତୋ କଥା ମାନି ମୁଁ ଯାଉଛି, ହେଲେ ବୁଢା ରୁମରେ ତୁ ଶୋଇବୁନି।
ନା।
ତୁ ଗୋଟେ ଘରକୁ ରହି ଭଲ ରକମର ଭିତରୁ କ୍ଲିକ୍ ଦବୁ, ଯଦି ନ ପାଇବୁ ନହେଲେ ବାଡି ଠାସ ଦେଇଥିବୁ, ହେଲା?
ହଁ, ତମେ ଜମା ଚିନ୍ତା କରନି। ବୁଢା ପାଖ ବସିବିନି। ବୁଢା ଯଦି ମତେ ଡାକିଲା ମୁଁ ତାକୁ କହିବି ମୋର ଆଜି ପାଖକୁ ଆସିବିନି, ବ୍ରତ ଅଛି।
ଅଛି?
ଅଛି, ମୁଁ କହିଦେବି। ହଁ, ତମେ ଯାଅ, ମୁଁ
ଓକେ। ଛାଡ଼ିକି ଯିବାକୁ ଇଚ୍ଛା ହଉନି ଲୋ।
ଯାଅ ମ, କେତେ ଛପରା
ଝାଳ ଗୁଡ଼େ ସେ ଶଳାଟା ମୋ
କରିବନି, ତା ଦେହରେ ମାଉଁସ ଅଛି, ସେଟା ଗୋଟେ ମଲା କଙ୍କଡା ଭଳିଆ ଦେଖାଉ। ତମେ ଯାଅ, ମୁଁ ଯିବିନି, ତମେ ଯାଅ।
ମୋ ଧର୍ମ ମୋ କର୍ମ।
ହଁ, ତମେ ଯାଅ। ଟଙ୍କା, ସୁନା, ହୀରା, ମୁଁ ପାଗଳ ହେଇଯିବି। ଏ ଛତ୍ରିକାଟା ପାଖରେ କଣ ଅଛି? କିଛି ନାହିଁ। ତାହେଲେ ଗୋଟେ ଫଟା ହାତୀ ଗାଡ଼ି ଦଉଛି, କହୁଛି ନାଇଁ ଏଇଟାରେ ଟିକେ ପାଣି ପିଇଦେ। ଛି ଛି ଛି, ଏଇଟା ନା ଧୋଇଲେ ଖାଇବାକୁ ମିଳିବନି। ଏଇଟା ବଢିଆ ମାଲେ ହଉ, ବରଂ ଟଙ୍କାର ଆଡଜଷ୍ଟ କରିନେବି। ମୁଁ ଯାଏ ଏବେ, ନବବଧୂ ମୁଁ ତା ଘରର ଗଲି।
ହଁ।
ବାଉଁଶ ପଛରେ ବସି ବାଜିଲା ନା କଣ?
ବାଉଁଶ ନଥିବା ଡାଙ୍ଗ ଦେଖ ପ୍ରିୟେ।
ତମେ, ମୁଁ ଭାବୁଥିଲି ତମେ ଆଜି ସୁନ୍ଦର ଦେଖାଯାଉଛ।
ବହୁତ ଖୁସି ଆଜି। କଳସ ହସୁଛି, ଦୁବ ହସୁଛି, ନଡ଼ିଆ ଗଛ ଆଜି ଆନନ୍ଦରେ ଆନନ୍ଦରେ ଆଜି ହସି ଉଠୁ।
ମନ୍ଦାର ଫୁଲ କାଲି କଢ ଥିଲା, ଆଜି ଫୁଲ ହେଇଯାଇଛି।
ଦେଖ ଦେଖ ସେ ଅମୃତଭଣ୍ଡା ଗଛକୁ। ଏ ଅଗଡ଼ା, ଏ ଘର, ଏ ଦାଣ୍ଡ ଦୁଆର, ଏ ତମେ ମୋର, ମୁଁ ତୁମର। ଏ ପ୍ରିୟତମା, ଆଜି ମୋର ବହୁତ ଦିନ ତଳ କଥା ମନେ ପଡୁଛି।
କଣ?
ମୁଁ ତ ଛୋଟ ହେଇଥିଲି, ମୋ ମା କାନିରେ ମୁଁ ଖେଳୁଥିଲି।
ହଁ ହଁ
ମୋ ମା ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦଉଥିଲେ, ମୁଁ ଗୁଣ୍ଡୁ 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 ହେଇ ଖେଳୁଥିଲି, ଆଣ୍ଠେଇକି ଖେଳୁଥିଲି। ଆଜି ମୋ ମନ ହଉଛି ତମ ସାରା ଆଣ୍ଠେଇକି ଖେଳ।
ନା ମ, ଆଣ୍ଠେଇକି ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧିଦିଅ, ଲୁଚା ଲୁଚି ଖେଳିବା।
ଅନ୍ଧପୁଟୁଳି?
ହଁ।
ଲୁଚା ଲୁଚି?
ହଁ।
ଠିକ ଠିକ। ଆଜି ମୋର ଖେଳିବାକୁ ବହୁତ ଇଚ୍ଛା ହଉଛି। ଆସ ପ୍ରିୟେ, ପ୍ରିୟେ, ତମେ ମତେ ଖୋଜିବ, ମୁଁ ତମକୁ ଖାଲି କି ଛକୁଥିବି, ତମେ ମତେ ଛୁଉଁଥିବ, ମୁଁ ତମ ଭିତରୁ ଖସି ଯାଉଥିବି। ତମେ ମତେ ଥରେ ଖୋଜିବ ପ୍ରିୟେ, ମୁଁ କୋଉଠି ଅଛି, ମତେ ଧରିବ। ହେଲା? ହଁ, ବାସ୍ ଏଠି।
କାଇଁ, କୋଉଠି ତମେ ଦେଖା ହଉନ? ମୁଁ ତମ ହାତ ବାଜିଲେ ଜାଣିଯିବି ତମ ଟୋଟାଲି କଣିଟା ନାଇଁ ତ। ନା, ଏଇଟା ତ ନୁହଁ। ସେଥିରେ ହାଡ଼ ଖାଲି, ଜମା ମାଉଁସ ନାହିଁ। ମୁଁ ଖୋଜିଲି, ଗୋଟେ କ'ଣ ବାସ୍ନା ହେଲା। ହଁ, ଏଇଥର ପାଇଯିବି ତ। ପାଖକୁ ଆଇଲାଣି, ଟିକେ ଟିକେ, ଆଉ ଟିକେ ଜାକି ଆସ। କାଇଁ କାଇଁ, କୋଉଠି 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 କୋଉଠି? ଧରିଛି, ଧର। ଇଏ ହେଇବା ତମେ ତ କାଲି ରାତିରେ କଣି ଭଳିଆ ନାଗୁଥିଲା ଗୋଟେ, ଆଜି କଣ ଏମିତି ମୋଟା ହେଇଯାଇଛି? ଆଉ ଟିକେ ଉପରକୁ ଦେଖ। ମଲା, ପେଟଟା କାଲି ପୁରା ଶିଳ୍ପଟା ଥିଲା, ଏମିତି କଙ୍କାଳ ଭଳିଆ ଦେଖାଯାଉଥିଲ, ଇଏ କଣ 5 ଫୁଟ ଆଗକୁ ପଳେଇ ଯାଇଛି। ଆଉ ଟିକେ ଉପରକୁ ଦେଖେ। ଇଲୋ ଇଲୋ ଇଲୋ, ଆଉ ତମର ବା କିଛି ନଥିଲା, ସବୁ ଚାଞ୍ଚି ଚାଞ୍ଚି ସଫା କରିଦେଇଥିଲ, ଇଏ କଣ ବିରାପାନ ଭଳିଆ ଜିନିଷ ରଖିଛ? ଦେଖିଆ।
ବଜାତ ମାଇକିନିଆ, ତୁ ରାତିରେ ତାହେଲେ ସେ ଦର ବୁଢାର ଗୋଡଠୁ ଆରମ୍ଭ କରିକି ପେଟଠୁ ନିଶ ପର୍ଯ୍ୟନ୍ତ ସବୁ ମାପି ଦେଇଛୁ।
ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ତମେ କିଏ? ତମକୁ ଦେଖିଲା ଭଳିଆ ଲାଗୁଛି, ତମ କଳା ଯାଇଟା ଗୋଟେ ଚିହ୍ନା ଚିହ୍ନା ଲାଗୁଛି।
ଏ ଅନେଇଲୁ ସେ।
ଠିକ ଠିକ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ତମେ ମୁଢି ବିକିବାକୁ ଆଇଥିଲ ନା କାଲି?
ଶଳା ଚିତ୍ରାଳୟ ବାଲା ମତେ ଖୋଜୁଛି ପଇସା ପାଇଁ, ଆପଣ ମତେ କହିଲା ମୁଢି ବିକିବାକୁ ଆସିଥିଲି। ଏଇ।
ନା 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 ନା, ତମେ ସୁନପାପୁଡ଼ି ବିକିବାକୁ ଆଇଥିଲ।
ଏଇ ଚିନିଛୁ ନା?
ମନେ ପଡୁନି, ମନେ ପଡୁନି। ହଁ, ମନେ ପଡିଲା। ହଁ, ଇଲିଶି ଶୁଖୁଆ ବିକିବାକୁ ଆଇଥିଲ କି?
ତୋ ମାକୁ ବିକିତେ ଆସିଥିଲି। ଏଇ, ମୋର ଆଉ ସେଇ ଟଙ୍କା ସୁନା ରୂପା ଦରକାର ନାହିଁ, ତୋର ବି ଏଠି ଆଉ ରହିବା ଦରକାର ନାହିଁ। ଚାଲ ମୋ ସହିତ ଘରକୁ ଚାଲ।
କିଏ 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 ମୂର୍ଖ ମୋ ସ୍ତ୍ରୀକି ଟଣା ଓଟରା କରୁଛି? କିଏ ମୋ ସ୍ତ୍ରୀ ହାତ ଛାଡ଼।
ପ୍ରିୟେ, ମୁଁ ଏଠି ଅନ୍ଧ ପୁଟୁଳି ଖେଳିଲା ବେଳେ ଇଏ ଚରିତ୍ରହୀନ ପୁରୁଷଟା ଆସି ମୋ ହାତର ଶଙ୍ଖା ଛୁଇଁ ମତେ ଅପବିତ୍ର କରିଦେଲା।
ଆଲୋ, କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା, ମୋ ହାତ ଛାଡି ଡାଙ୍ଗ ହାତ ଧରି ମତେ କରିଦେଲୁ ଏକା। ତୋ ଦୁନିଆରେ ତୁ ରହିବୁ ଲୋ, ମୁଁ ଝୁରିବି ଲୋ ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ବାह ବାହ ବାହ ବାହ, କି କଣ୍ଠ ରଖିଛୁ ରେ, ଗଛରୁ ପତର ଝଡ଼େଇ ପକେଇବୁ। ହଉ ଦେଖ ଦେଖ, ବର୍ତ୍ତମାନ ଯାତ୍ରା ପାର୍ଟି ବର୍ତ୍ତମାନ ବନ୍ଦ ଅଛି, ସିଚୁଏସନ୍ ଭଲ ନାହିଁ, କରୋନା ରୋଗ ମାଡ଼ି ବସିଛି। ଯାତ୍ରା ପାର୍ଟି ଖୋଲିବାର ସମ୍ଭାବନା ଅଛି ଖୁବ୍ କମ୍ ସମୟ ଭିତରେ। ମୁଁ ତମ ପାଇଁ କୋଣାର୍କ ଗଣନାଟ୍ୟର ଯୋଗାଯୋଗ କରିଦେବି, ତମେ ସେଇଠି ଗୀତ ଗାଇବ। ପ୍ରିୟତମା, ତମେ ଯାଅ, ମୋ ପାଇଁ ଟିକେ ହରଡ଼ ଡାଲି, ଅରୁଆ ଭାତ, ଗୁଆ ଘିଅ ରେଡି କର। ମୁଁ ଏ ବାବୁଙ୍କୁ ବିଦା କରୁଛି, ତମେ ଭିତରକୁ ଯାଅ।
କାଜୁ ବି ଚଟଣି କରିଦେବି, ଖିସମିସ ଦିଟା ବତୁରେଇ ଦେବି।
ବାବା ବାବା।
ହଁ ହଁ ହଁ।
ଶୁଣ ଶୁଣ,
ମୋ ଚିତ୍ରାଳୟ ପଇସା
ଶୁଣ,
କଣ?
ଇଏ ତମର ନା ଆଉ କାହାର?
ଚିତ୍ରାଳୟ ପାଖରୁ ଭଡାରୁ ଆଣିଛି।
ଭଡ଼ାରୁ ଆଣିଛ?
ହଁ।
ଭଡ଼ା ଦେବାକୁ ପଇସା ନାହିଁ।
ନା।
ଇଏ ମାଇକିନା କାହାର?
ମୋର। ଏକ ନମ୍ବର ଚିଟିଂ ବାଜ।
ହେଲା କାହାର? ହେଲା କାହାର?
ଏ 6ଟାକୁ ଛାଡିକି ମତେ 7ରେ ଧରିଥିଲା, ତମକୁ 8ରେ ପଡିଲା।
ମୁଁ 8ଟି ମୋର ଚଳିବ, ମୁଁ ଶାନ୍ତି।
ହଁ।
ବାଛୁରୀ ଯାହାର ଥାଉ, କ୍ଷୀର ତ ମୋର, କ୍ଷୀର ତ ମୋର। ଶୁଣ ଶୁଣ ଶୁଣ, ଏ ଡ୍ରେସ୍ ଭଡ଼ା କେତେ?
କଣ କଣ? 500।
500।
ହଁ, ଦିଅ 500, ମୁଁ ପଳେଇବି।
500 ନବୁ?
ହଁ।
500 ନବୁ?
ହଁ,
ଦେବି।
ଦଉନ।
ନେଲୁ? 1000, 1000 ଦେଲି, ଯାହା ଦେଲି 1000। ଡ୍ରେସ୍ ବାବଦରେ ଫେରେଇ ଦେବୁ 500, ଆଉ ତୁ ରଖିବୁ 500। ଚାଲ ଭାଇ, ଖବରଦାର ଏଠି ଆସିବୁନି। ଆଇଲେ
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଯା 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 ଯା, ବଡ଼ ଦାଣ୍ଡକୁ ଯା, ଯା ବଡ଼ ଦାଣ୍ଡକୁ ଯା।
ବାବୁ, ମତେ ହଉ।
ମୁଁ ଦେବି ତତେ, ପୁଣି ନେବ।
ଦୁଃଖ ମୋ ଭାଗ୍ୟରେ ଲେଖା।
ଦୁଃଖ ତୋ ଭାଗ୍ୟରେ, ସୁଖ ମୋ ଭାଗ୍ୟରେ, ଇଏ ଡାଙ୍ଗ ଭାଗ୍ୟରେ।